ଚାଣକ୍ୟ ନୀତି ଚାଣକ୍ୟ ଦ୍ୱାରା ରଚାଯାଇଥିବା ଏକ ନୀତି ଗ୍ରନ୍ଥ ଅଟେ, ଯେଉଁଥିରେ ଜୀବନକୁ ସୁଖମୟ ବନେଇବା ପାଇଁ ଅନେକ ପ୍ରକାର କଥା ଲେଖା ହୋଇଛି। ଏହି ଗ୍ରନ୍ଥର ମୁଖ୍ୟ ବିଷୟ ମାନବ ସମାଜର ପ୍ରତ୍ୟେକ ବ୍ୟକ୍ତିକୁ ଜୀବନରେ ପ୍ରାଥମିକ ଶିକ୍ଷା ହୋଇଥାଏ। ଚାଣକ୍ୟ ଜଣେ ମହାନ ଜ୍ଞାନୀ ଥିଲେ, ଯିଏ ନିଜର ନୀତିର ବଳରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜାର ଆସନରେ ବସେଇଥିଲେ। ଆସନ୍ତୁ ଜାଣିବା ଚାଣକ୍ୟଙ୍କ ବିଶେଷ ମହତ୍ତ୍ୱପୂର୍ଣ୍ଣ ନୀତି, ଯାହା ଆପଣଙ୍କୁ ଜୀବନରେ କେବେ ନା କେବେ କୌଣସି ପରିସ୍ଥିତିରେ କାମ ନିଶ୍ଚୟ ଆସିବ। ଫ୍ରେଣ୍ଡସ୍, ଯଦି ଆପଣ ମହିଳାମାନଙ୍କ କୁପ୍ରଭାବରୁ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ମହିଳାଙ୍କ ଏହି ଗୋଟିଏ ଜିନିଷ ଦେଖନ୍ତୁ ନାହିଁ, ନଥିଲେ ହୋଇଯିବ ଆପଣଙ୍କ ମୃତ୍ୟୁ। ସେଥିପାଇଁ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଆଚାର୍ଯ୍ୟ ଚାଣକ୍ୟଙ୍କୁ ଭାରତର ଇତିହାସରେ ଜଣେ ପ୍ରମୁଖ ଓ ମହାଜ୍ଞାନୀ ବିଦ୍ୱାନ ମାନାଯାଇଛି। ଚାଣକ୍ୟଙ୍କ ନୀତିର ମୂଲ୍ୟ ଜୀବନରେ ବହୁତ କାମରେ ଆସିଥାଏ। ଇତିହାସ ବର୍ତ୍ତମାନ ସମୟରେ ଚାଣକ୍ୟଙ୍କୁ ବହୁତ ଆଦରର ଦୃଷ୍ଟିରେ ଦେଖାଯାଏ। ଚାଣକ୍ୟ ରାଜନୈତିକ ସହିତ ଜୀବନ ସହ ଜଡ଼ିତ ସୁଖ ଦୁଃଖକୁ ନେଇ ଅନେକ କଥା କହିଛନ୍ତି, ଯାହାକୁ ପାଳନ କରିଲେ ସଫଳତା ନିଶ୍ଚିତ ମିଳିଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ଯେଉଁ ପୁରୁଷ ମହିଳାମାନଙ୍କ ଏହି ଜିନିଷ ଦେଖିଦିଅନ୍ତି, ତାହେଲେ ତାଙ୍କର ମୃତ୍ୟୁ କେବେ ବି ହୋଇପାରେ। ଶାସ୍ତ୍ରରେ ଏମିତି ଲୋକଙ୍କୁ ମହାପାପୀ ବି ମାନାଯାଏ। ଏମିତିରେ ଆମେ ଆପଣଙ୍କୁ କହିବୁ କି ମହିଳାଙ୍କ କେଉଁ ଜିନିଷ ପୁରୁଷମାନେ ଦେଖିବା ଦ୍ୱାରା ତୁରନ୍ତ ମହାପାପର ଭାଗିଦାର ବନିଯାଆନ୍ତି। ତେବେ ଚାଲନ୍ତୁ ଜାଣିବା। ଆପଣ ଦେଖୁଛନ୍ତି ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡ଼ିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ତ ନମ୍ବର 1 ହେଲା, ଶାସ୍ତ୍ର ଅନୁସାରେ ଯେଉଁ ପୁରୁଷ କୌଣସି ମାଆକୁ ନିଜ ଛୁଆର ସ୍ତନପାନ କରିବାର ଦେଖିଦିଏ ଏବଂ ନିଜ ମନରେ ଖରାପ ଚିନ୍ତା କରେ, ତେବେ ତାକୁ ମହାପାପୀ ମାନାଯାଏ। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ମହିଳାଙ୍କ ପ୍ରତି ଖରାପ ଚିନ୍ତାଧାରା, ଖରାପ ବ୍ୟବହାର, ଖରାପ ନଜର ରଖୁଥିବା ବ୍ୟକ୍ତି କେବେ ନା କେବେ ସ୍ୱୟଂ ନିଜ ମୃତ୍ୟୁର କାରଣ ହୋଇଥାଏ। ଶାସ୍ତ୍ରରେ ଏମିତି ଲୋକଙ୍କୁ ଦଣ୍ଡ ଦେବା ପାଇଁ ଅଲଗା ଅଲଗା କଥା ଲେଖାଯାଇଛି। ଦ୍ୱିତୀୟ ହେଲା ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ କୌଣସି ବ୍ୟକ୍ତି ମହିଳାମାନେ ଗାଧେଇଲା ବେଳେ ଦେଖିବା ଉଚିତ ନୁହେଁ। ଏମିତି କରିବା ଘୋର ପାପ ମାନାଯାଇଥାଏ। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ଲୁଚି ଲୁଚି କୌଣସି ମହିଳାଙ୍କୁ ଗାଧେଇବା ସମୟରେ ଦେଖିବା ସବୁଠାରୁ ବଡ଼ ପାପ ମାନାଯାଏ। ଏଥିପାଇଁ ଆପଣ ଏମିତି ଭୁଲ ବିଲକୁଲ କରନ୍ତୁ ନାହିଁ, ଅନ୍ୟଥା ଆପଣଙ୍କ ମୃତ୍ୟୁର କାରଣ ଆପଣ ନିଜେ ହେବେ। ତୃତୀୟ ହେଲା ଫ୍ରେଣ୍ଡସ୍, ପର ସ୍ତ୍ରୀଙ୍କ ଉପରେ ଖରାପ ନଜର ରଖୁଥିବା ବ୍ୟକ୍ତି। ଯଦି କୌଣସି ପୁରୁଷ ନିଜ ୱାଇଫକୁ ଛାଡ଼ି ଅନ୍ୟ ମହିଳାଙ୍କ ପ୍ରତି ଖରାପ ନଜର ରଖେ, ତେବେ ଚାଣକ୍ୟ ନୀତି ଅନୁସାରେ ସେହି ପୁରୁଷ ଚରିତ୍ରହୀନ ହୋଇଥାଏ। ସେହି ପୁରୁଷ କ୍ୟାରେକ୍ଟରଲେସ୍ ହୋଇଥାଏ। ଶାସ୍ତ୍ରରେ ମଧ୍ୟ ଏହାକୁ ମହାପାପ ବୋଲି ମାନାଯାଇଥାଏ। ଆଜିକାଲି ଆପଣ ଦେଖୁଥିବେ, ବିବାହିତ ପୁରୁଷ ହେଉ କିମ୍ବା କୌଣସି ବ୍ୟକ୍ତି, ନିଜ ସ୍ତ୍ରୀ କିମ୍ବା ଗର୍ଲଫ୍ରେଣ୍ଡ ଥାଇ ମଧ୍ୟ ସେମାନେ ଅନ୍ୟ ମହିଳାଙ୍କ ପ୍ରତି ଆକୃଷ୍ଟ ହୋଇଥାନ୍ତି। ଏହିସବୁ ଲକ୍ଷଣ ଥିଲେ ଚାଣକ୍ୟ ନୀତି ଅନୁସାରେ ଚରିତ୍ରହୀନ କୁହାଯାଇଥାଏ। ଯଦି ଏହିପରି ଅଭ୍ୟାସ ଅଛି, ତେବେ ତୁରନ୍ତ ନିଜକୁ ଚେଞ୍ଜ କରିବା ଭଲ ହୋଇଥାଏ। ନମ୍ବର 4 ହେଲା ମହିଳାମାନଙ୍କ ସମ୍ମାନ ନ କରିବା। ଯେଉଁ ପୁରୁଷମାନେ ମହିଳାମାନଙ୍କ ରେସ୍ପେକ୍ଟ କରନ୍ତି ନାହିଁ, ସେମାନଙ୍କୁ ସମ୍ମାନ ଦିଅନ୍ତି ନାହିଁ, ତେବେ ସେହି ପୁରୁଷ ଚରିତ୍ରହୀନ ଅଟନ୍ତି। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ମହିଳାମାନଙ୍କୁ ସର୍ବଦା ରେସ୍ପେକ୍ଟ କରିବା ବା ଆଦର କରିବା ଉଚିତ। ସେମାନଙ୍କୁ କେବେ ବି ଗାଳି ଗୁଲଜ କରନ୍ତୁ ନାହିଁ। ଏମିତି କରିବା ପୁରୁଷର ପୁରୁଷତ୍ୱ ଉପରେ ପ୍ରଶ୍ନ ଉଠିଥାଏ ଏବଂ ସେହି ପୁରୁଷ ଜଣେ ଚରିତ୍ରହୀନ ହୋଇଯାଏ। ସେଥିପାଇଁ ପୁରୁଷମାନଙ୍କୁ ଏହି ଭୁଲ କେବେ ବି କରିବା ଉଚିତ ନୁହେଁ ଏବଂ ଶାସ୍ତ୍ରରେ ବି ଏହିପରି ଭୁଲକୁ ମହାପାପ ମାନାଯାଏ। ଯଦି ପୁରୁଷମାନଙ୍କ ପାଖରେ ଏହିପରି ଅଭ୍ୟାସ ଅଛି, ତେବେ ଆଜି ହିଁ ନିଜ ଭିତରେ ପରିବର୍ତ୍ତନ ଆଣିବା ଆବଶ୍ୟକ। ଯେଉଁ ପୁରୁଷ ମହିଳାଙ୍କ ସମ୍ମାନ କରନ୍ତି, ସେମାନେ ସବୁବେଳେ ସୁଖ ସମୃଦ୍ଧିର ଆସନରେ ରୁହନ୍ତି। କେବେ ବି କିଛି ବି ତାଙ୍କର ଜୀବନରେ ଅସୁବିଧା ଆସେ ନାହିଁ। ସେଥିପାଇଁ ସର୍ବଦା ଆପଣ ଖୁସି ରୁହନ୍ତୁ ଏବଂ ମହିଳାମାନଙ୍କୁ ସାହାଯ୍ୟ, ସମ୍ମାନ, ଆଦର କରୁଥାନ୍ତୁ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ଆମକୁ ନିଶ୍ଚୟ କହିବେ। ଭିଡ଼ିଓଟିକୁ ଲାଇକ୍ କରି 5 ଜଣଙ୍କୁ ନିଶ୍ଚୟ ସେୟାର କରିନେବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତା ସହିତ ଫ୍ରେଣ୍ଡସ୍, ଆପଣ ଏହି ଭିଡ଼ିଓ ସହ କେତେ ସହମତ ଅଛନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ।